ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
Madam, ଦେଖନ୍ତୁ, ଆପଣ ଯୋଉ ଲିପ୍ସଟା ଲେନ୍ସ ପାଖକୁ ନେଇ ଆସିଲେ ନା, ସେଟା ଗୋଟେ ଦେଖାଯାଉଛି, ଲିପ୍ସ ଭଳିଆ ଦେଖାଯାଉନି, ଖଣ୍ଡଗିରି ଗୁମ୍ଫା ଭଳିଆ ଦେଖାଯାଉଛି। ଠିକ ଅଛି, ଟିକେ ଡିଷ୍ଟାନ୍ସ ନେଲେ ଭଲ ହବ।
ନାଇଁ, ଆପଣ କ'ଣ କହିଲେ? କ୍ୟାମେରାମ୍ୟାନ୍ ହେଇକିରି ଆପଣ ଏତେ କଥା କ'ଣ କହୁଛନ୍ତି? ମୋତେ ଡାଇରେକ୍ଟର କହିଛନ୍ତି ଯେ କ୍ୟାମେରା ଭିତରକୁ ଲିପ୍ସଟା ପୁରେଇବା ପାଇଁ। Director sir, director sir.
ତାହେଲେ ଆସନ୍ତୁ, ସୁଟିଂ ଆରମ୍ଭ କରିବା।
ହଁ, ଆସନ୍ତୁ।
କନଫ୍ୟୁଜ ହଉଛନ୍ତି।
ହଁ, ମୁଁ କନଫ୍ୟୁଜ ନାହିଁ, ମୁଁ ଠିକ୍ କରିଛି।
ଟେବୁଲ ଖଣ୍ଡେ ନାହିଁ ଏଠି।
ସାର୍, ମୋର ମୁଡ୍ ଅଫ୍ ହେଇଗଲା।
କ'ଣ ପାଇଁ ରେ?
ସାର୍, ଆପଣ କହିଥିଲେ ଯେ
ଏଠିକାର କାହାର କଥା ଶୁଣିବାର ନାହିଁ। ଆମର ଯୋଉଟା ଲେଖୁଛନ୍ତି ସେଟା ସର୍ଟ ନେବା, ତାପରେ ଆମେ ପକେଇବା। ମୋର ଟିକେ ଜଳଖିଆ ଖାଇବାକୁ ଯାଇଥିଲି, ଏଠି ଆମର ଦୋସା ମିଳୁନାହିଁ ତ ଟିକେ ଦୂରକୁ ଚାଲିକି ଯାଇଥିଲି, କାହିଁକିରି ଆସୁଛନ୍ତି ହେଲା। ଇଏ କିଏ?
ମେକଅପ୍ ମ୍ୟାନ୍ ଆଉ ମୋ କେୟାର।
ପର୍ସନାଲ କେୟାର ଟେକର ଆଣିଛନ୍ତି?
ସାର୍, ଆଜ୍ଞା।
ଆଚ୍ଛା ବାବୁରେ, ଏଇଟା ଯେତେବେଳେ ଟ୍ୟାକ୍ ନିଆଯିବ ସେତେବେଳେ ଆପଣ ଆସୁଛନ୍ତି, ହେଲା? ଏବେ କିଛି ଦରକାର ନାହିଁ। ଏଇଟା ପାଣି ନା ଟନିକ୍ ଦେଉଛନ୍ତି?
ସାର୍, ସେ ମୋର ବହୁତ କେୟାର ନେଉଛନ୍ତି।
ଏ
ହଁ, ଆଜି ଯଦି
ମ୍ୟାଡ଼ାମ, ଝାଳ ବୋହିଗଲା।
ଆଜି ଯଦି ମୋର ହେଲ୍ଥଟା ଏତେ ସୁନ୍ଦର ଅଛି କି ମୁଁ ଏତେ ବ୍ୟୁଟିଫୁଲ୍ ଅଛି, ଓନ୍ଲି ଫର୍
ଇଏ ତ ଗତ ଥରକ ଆସିଥିଲା ଏଠି, ଟଲିରେ ଯୋଉ ଚୋପି କାଠ ଯୋଡୁଥିଲା, ହେଲା କି? ତା ପୂର୍ବ ଥରକ ମୁଁ ଦେଖିଛି ଶାନ୍ତନୁ ସାଙ୍ଗରେ ଆସିଷ୍ଟାଣ୍ଟ କରୁଥିଲା।
ସାର୍,
ତା ପୂର୍ବରୁ ଆସିକିରି ହେୟାର ଡ୍ରେସିଂ କାମ କରୁଥିଲା। ବଟ୍ ସାଇଲେନ୍ସ। କାମରା ରେଡି ଅଛନ୍ତି? କାମ ରେଡି ତ?
Ready, sir, ready.
ଏପଟେ ମୋର ଏ ସୁଟିଟା ପୁରା ଆସିବା ଦରକାର।
କ'ଣ ପାଇଁ ଆପଣ ଟଚ୍ କଲେ? ଆପଣ କଣ ପାଇଁ ଟଚ୍ କରି ବୁଝଉଛନ୍ତି? ଆପଣ ଛୁଇଁ ପାରିବେନି, କେବଳ ବୁଝେଇବେ।
ପାଟି ବନ୍ଦ କର।
ନା, ଆପଣ ଛୁଇଁ ପାରିବେନି କେବଳ।
ଛୁଇଁ ପାରିବେ, ଆମର ସେଇ ସୁଟିଟାକୁ ଦେଖେଇବା ପାଇଁ ମୁଁ ତାଙ୍କୁ ଫାଇନାଲ କରିଛି, ନହେଲେ ଅଲଗା ହିରୋଇନ ତ ଆମର ଥିଲେ।
ନା, ଆପଣ ଛୁଇଁ ପାରିବେନି। ନାଇଁ,
ମୋର ପୁରା ଏଗ୍ରିମେଣ୍ଟରେ କଥା ହେଇଛି ଯେ ମୋ ପାଇଁ ସବୁ କଥା ସେ କହିବେ।
ସେଠି କ'ଣ କରିବ?
କଣ?
ଆ?
ମ୍ୟାଡ଼ାମ, ପଳେଇ ଚାଲ।
ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ନାଇଁ, ସେ କରିପାରିବେନି।
ସେ କହିଲେ ମାନେ ମୁଁ ଯିବି।
କାମ କରିପାରିବେନି। ଆପଣ କଣ ଛୁଉଁଛନ୍ତି?
ହଁ, ମୋ ବାପା ମୋ ବାପା କହିଛନ୍ତି, ସେ ଯାହା କହିବେ ମୁଁ ସେୟା କରିବି।
ଆପଣ ଜଷ୍ଟ ଖାଲି ବୁଝେଇବେ। ଝାଳ ବୋହିଗଲା। ମ୍ୟାଡ଼ାମ, ରାତିରେ ପ୍ରୋଗ୍ରାମ ଅଛି।
ଆଜି ତ ହେଇପାରିବ, ନାଇଟ୍ ସୁଟିଂ ଅଛି, ମନା କର। ଏପଟେ ଦଉଛନ୍ତି।
ହଁ।
12ଟା ପରେ ରଖନ୍ତୁ ଏ।
50,000 ପଠେଇ ଦିଅ।
ଆମର ସୁଟିଂ ରାତିରେ, ନାଇଟ୍ ସୁଟିଂ ମୁଁ କହିଛି ନା।
12ଟା ପରେ ମୁଁ କ'ଣ କରିବି ସାର୍?
ହଁ।
ସେଇଟା ମୁଁ
ନାଇଁ, 10ଟା ପରେ ମ୍ୟାଡ଼ାମ ନାହାନ୍ତି।
ପ୍ରଡକ୍ସନ ରିଙ୍କୁ ଗୁଡ଼ା କରି ମୁଁ କ'ଣ କହିଥିଲି? ପ୍ରଡକ୍ସନ ଆସ ଟିକେ ଏପଟକୁ ଆସ। ଆମେ ଯୋଉ କହିଥିଲି ଚାମିଲି ମ୍ୟାଡ଼ାମଙ୍କର ଆଜି ଦିନଟା କେତେ ରାତି ଯାକେ ସୁଟିଂ?
12ଟା, 12:30, 1 ପର୍ଯ୍ୟନ୍ତ ହବ ଆଜ୍ଞା।
କନଫର୍ମ ହେଇଗଲେ ତ? ଆମେ ବାରମ୍ବାର କହିଛନ୍ତି ତମକୁ ନେବୁ, ମାନେ ଆମେ ରାତି 12:30 ଯାକେ ଏଠି ସୁଟିଂ କରୁଛନ୍ତି।
1 ପୂର୍ବରୁ କେହି ହଟି ପାରିବେନି।
ହେଲା, ପଇସା ଆଡ଼େ ଆଡ଼େ ଖର୍ଚ୍ଚ କରୁଛନ୍ତି, ଇଏ କ'ଣ କଥା କହିବେ? ତମେ ଯାଅ, ଖାଇବା ପିଇବା ବ୍ୟବସ୍ଥା କର।
ଆଜ୍ଞା।
ରେଡ୍ ବୁଲ୍ ଟିକେ ମଗେଇବ ରେ।
ଆଜ୍ଞା।
ମୋର ଟିକେ ଛେନାପୋଡ଼ ଆଣିବ।
ଏ ପଛପଟରେ ସେଟ୍ ଲଗାଅ, ଏଠି ଗୋଟେ ଘରର ଫ୍ରଣ୍ଟ ରଖିବ, ଡାଇଲଗଟା ଆଗେ କର। ଏଇଟା ଡାଇଲଗ ଦେଖ।
ପ୍ରାକ୍ଟିସ କର, ପ୍ରାକ୍ଟିସ।
ତିନିଟା ଆସିଷ୍ଟାଣ୍ଟ ମୋର କେହି ନାହାନ୍ତି, ସିଏ କ'ଣ ପଢ଼ିକିରି କହିବ?
ସେ ପଢ଼ିଲେ ମୋର ମନେ ରହିବ।
ତୁ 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 ତ ବୁଝିଲୁ ନାହିଁ, ତୁ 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 ପ୍ରେମ ତ କରିଲୁ ନାହିଁ।
ବାସ୍, ତୁ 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 ତ ବୁଝିଲୁ ନାହିଁ, ତୁ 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 ପ୍ରେମ ତ କରିଲୁ ନାହିଁ। ମୋର ଟିକେ ସ୍ମାଇଲିଂ ରହିବ।
ये डायलॉग पे ताली बजेगा।
ନା, ଇଏ ଡାଇଲଗ ହବନି।
କେ?
ଏ ଡାଇଲଗ ହବନି, ଚେଞ୍ଜ କର, ଚେଞ୍ଜ କର।
ଆପଣ ବୋଧେ ଫିଲ୍ମ ଷ୍ଟୋରି ବୁଝି ନାହାନ୍ତି। ଯଦି ଏତେ କଥା ମୁଣ୍ଡ ପୁରଉଛନ୍ତି, ଫିଲ୍ମଟା ବୁଝିବା କଥା। ତୁ ତୁ ତୁ।
ମୁଁ ସିଏ ତୁ।
ତୁ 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 ଜଣ ତୁ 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 Tommy love you.
Love you.
ଅର୍ଥାତ୍ ଫିଲ୍ମର ମ୍ୟାନ୍ ହଁ।
ଟମି ଲଭ୍ you. ଟମି କିଏ?
ଟମି ହେଉଛି ଗୋଟେ କୁକୁର। କୁକୁର ଆଉ ତାର ମାଲିକାଣୀ ଭିତରେ ପ୍ରେମ ସମ୍ପର୍କଟା ବଢିଛନ୍ତି, ସେଣ୍ଟିମେଣ୍ଟାଲ ଷ୍ଟୋରି। କୁକୁର ବହୁତ ପପୁଲାର ଅଛି।
କଣ ମ୍ୟାଡ଼ାମ ପପୁଲାର?
ଇଏ କ'ଣ ପପୁଲାର? ତାକୁ ଘରେ ଘରେ, ଜାଗା ଜାଗାରେ, ଚକ ଚକରେ, ଦୋକାନରେ, ବଜାରରେ, ହାଟରେ, ଚାରିଆଡ଼େ ଘାଟରେ ସମସ୍ତେ ଜାଣିଛନ୍ତି, ଏତେ ପପୁଲାର ସେ।
ଆଉ ମୁଁ କ'ଣ ବାରିଆଡ଼େ ପପୁଲାର?
ନାଇଁ, ଆପଣ ଶୁଣନ୍ତୁ, କଥାଟାକୁ ନେଗେଟିଭରେ କ'ଣ ପାଇଁ ନେଉଛନ୍ତି? ତାପରେ କୁକୁରକୁ ଆମେ ଏଇ ଚକରେ ସେ ବୁଲୁଛି, ତାକୁ ଆମେ ଡାକିକିରି ପଟେଇ ପାଟେଇକିରି ଚାରିଟା ବିସ୍କୁଟ ଦେଇକିରି ଆଣିଛୁ।
ଇଏ ସୁଟିଂ ଏଠି କରିବେ?
ଆପଣ ବିଶ୍ୱାସ କରନ୍ତୁ ଏଇ।
ଛେ, ଏଟା କୁକୁରକୁ ବିସ୍କୁଟ ଦେଇକି ତମେ ଆଣିଛ, ମାନେ କିଣିକି, ତମର ପଇସା ପତ୍ର ନାହିଁ।
ସେ ଆସୁନଥିଲା, ତାକୁ ବହୁତ କଷ୍ଟରେ ଆଣିଛୁ। ଏଇ ତାର କେତେବେଳେ କୋଉଠି ବାହାଘର ଭୋଜି, କେତେବେଳେ କୋଉଠି ଅଣ୍ଡା କଟା ଭୋଜି।
କଣ ସେ ଏତେ ବିଜି?
ଏତେ ବିଜି।
ମ୍ୟାଡ଼ାମଠୁ ବିଜି?
ମ୍ୟାଡ଼ାମ କେତେ ଜଣ ଜାଣିଛନ୍ତି? ନାଙ୍ଗୁର କଣ୍ଡି ପଚାରିଲେ ସମସ୍ତେ ତାକୁ ଜାଣିଛନ୍ତି, ହେଲା କି?
କ'ଣ କହିଲେ?
କୁକୁର ନା ନାଙ୍ଗୁର କଣ୍ଡି।
ମତେ କ'ଣ କହିଲେ? ମୁଁ ବିଜି ନାହିଁ?
ଏ ଆପଣ ବିଜି ନାହାନ୍ତି ବୋଲି ମୁଁ କହିଲି କି?
ଆପଣ ଅଛନ୍ତି ତାଙ୍କଠାରୁ ବି।
ମତେ କିଏ ଚିହ୍ନନ୍ତିନି? ଚାଲ ପଳେଇବା, ମୁଁ ସୁଟିଂ କରିବି।
ମ୍ୟାଡ଼ାମ, ଟିକେ ରୁହନ୍ତୁ। ଆପଣ ରୁହନ୍ତୁ ମ ମାଡ଼ରେ।
ଏଇଟା ଗୋଟେ ଅପଦଶିଆ ଲୋକଟା। ଏଇଟା ଆଗୁ ଯେତେ ଯୋଉ ଫିଲ୍ମରେ ନେଲା ବେଳକୁ ମୋର ଫିଲ୍ମ ଅଧାରୁ କ'ଣ ନା କ'ଣ ଗଣ୍ଡଗୋଳ ହଉଛି।
Sir, what do mean by opposition, sir?
ଅପଦଶିଆ ମାନେ ଯାହା ଦଶା ଭଲ ନଥିବ ତତେ ନବ।
ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ।
ଚାଲ ଦାଦା, ଆଜ୍ଞା ଚାଲନ୍ତୁ, ତାଙ୍କ କଥା କାହିଁ ଶୁଣୁଛନ୍ତି? ମୁଁ କ୍ୟାମେରା ଧରିବି ବେଳେ ପଇଲେ।
ଆଁ? ଆଉ ଆପଣ ଇମୋସନ ରଖି କହୁଛନ୍ତି।
ମୁଁ ଗୋଟେ ଗରିବ ଘରର ଝିଅ।
ମୁଁ ଗୋଟେ ଗରିବ ଘର ଝିଅ, ଓକେ।
ସାର୍, ଲେନ୍ସ କ'ଣ ଲାଗିବ ସାର୍? 45 ନା 60?
60 ଲଗାନ୍ତୁ। ଏ ବାବରେ, ଏଠି କ'ଣ ବସୁଛନ୍ତି? ଆସନ୍ତୁ।
ସାର୍, ସେ ବସନ୍ତୁ।
ନାଇଁ, ସେ ଏପଟ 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 ଆସ। ଏପଟକୁ ଆସ।
କ'ଣ କଲେ ଆପଣ?
ଇଏ କ'ଣ?
ଆରେ ମ୍ୟାଡ଼ାମ, ଆ ପରେ ଲଗେଇଥାନ୍ତେ ଫାଇଟିଂ ସିନ୍ ଏଇଟା। ମୁଁ ସେଥିପାଇଁ ଆଗୁଆ ସବୁ ରଖି ମୁଁ ତ ସବୁ ସେ ବାବଦକୁ ସବୁ ପଇସା ନେଇଛି।
ଏୟାର ନାହାନ୍ତି କି?
ଅଲ୍ ଇନ୍ ଅଲ୍।
ଆଚ୍ଛା, ଏପଟକୁ କଣ?
ଇଏ ଅରିଜିନାଲ ବା।
ଆରେ ଏଇ, ତୁ ବୋଲୁ ନା।
ଆଜ୍ଞା।
ଆରେ ସ୍ପଟ ଦାଦା।
ଆଗ ଫିଲ୍ମରେ ମୋର ସ୍ପଟ ବୟ ଥିଲା, ଏବେ ପର୍ସନାଲ ହେଇଯାଇଛି।
ନାଇଁ, ମୁଁ ପଳେଇ ଗଲି ବା।
ହଁ।
ଏ ଭଗବାନ!
ସେ ଅଲ୍ ଇନ୍ ଅଲ୍ ତ।
ଏ କାଇଁ ସେ କୋପ ଲଗାଉଛୁ ତ? ଏପଟକୁ ଆସ।
ସାର୍, ସେ ବହୁତ ଅଲ୍ ଇନ୍ ଅଲ୍ ତ, ବାପା କହିଲେ ଇଏ ହିଁ ମୋ ପାଇଁ ପରଫେକ୍ଟ। ସାର୍, ଡାଇଲଗଟା କ'ଣ ଥିଲା?
ତମ ବାପା ମଣିଷ ଚିହ୍ନି ପାରୁନି।
ମ୍ୟାଡ଼ାମ, ଏଇଟା ରଖିଦଉଛି।
ନାଇଁ, ରଖ, ପିନ୍ଧାଅ ପିନ୍ଧାଅ ପିନ୍ଧାଅ, ନେକ୍ସଟ ସଟ୍ରେ ଆମର ଦରକାର।
ନାଲିଟା କ'ଣ ଦେଖାଯାଉଛି?
ବୋତଲ ବା।
ଏ, ଏଟା କ'ଣ? ମୁଁ କହିଲି ଗୋଟେ ନାକ ଆଗରେ ଗୋଟେ ବୋତଲ କ'ଣ ବାହାରିଲା?
ଆରେ ତାଙ୍କ ପାଣି ଦଉଛି, ପିଇବେ।
ବାବା, ଆମେ ଫୋକସ୍ ନଉଛୁ, ବୋତଲଟା ଆଗରେ।
ଏ, ଏ,
କାହିଁକି ନେଇଗଲେ ସାର୍?
ହେ, ଏଇଟା ଧଇଁଆ ମୋ ହାତରେ ପଳେଇ ଆଇଲା।
ଭଳିଆ ଲୋକ। ଚାଲ, ଡାଇଲଗ ମନେ ଅଛି ନା ନାଇଁ? ଆଉଥରେ କହିବି। Roll camera.
Rolling sir.
Action.
Prakash, ମୁଁ ଗୋଟେ ଗରିବ ଘର ଝିଅ।
ମୁଁ ବି ଗରିବର ଗୋଟେ ପୁଅ।
ଆବେ, ତୋତେ କିଏ କହିଲା କହିବାକୁ?
ମୁଁ ବା ପ୍ରକାଶ।
ଆବେ, ପ୍ରକାଶ ହଉଛି ହିରୋର ପୂର୍ବରୁ ଏକ୍ସ ଲଭର। ସିଏ ବି ଗୋଟେ କୁକୁର, ଦରପୋଡ଼ା କୁକୁର।
ମୁଁ ଜାଣିପାରିଲିନି, ସରି।
ଆଣ୍ଠା ଆଣ୍ଠା।
ଆଡେ ଚାଲନ୍ତୁ।
ଆଜ୍ଞା।
Roll camera.
Rolling sir.
Action.
Prakash, ମୁଁ ଗୋଟେ ଗରିବ ଘରର ଝିଅ।
ଏ ଡାଇଲଗ ହବ ନାହିଁ ସାର୍।
କାହିଁକି?
ନାଇଁ, ବନ୍ଦ କର। ନା, ଆପଣ ଉଠନ୍ତୁ। ମ୍ୟାଡ଼ାମଙ୍କର ଷ୍ଟାଟସ୍ କ'ଣ? କାର ଦୁଇଟା, ତାଙ୍କ ବାପା ବିଜନେସ୍ ମ୍ୟାନ୍। ଇଏ ଡାଇଲଗ କହିବେ ଗରିବ ଘର ଝିଅ ତ ଆପଣଙ୍କ ମୁଣ୍ଡ ଖରାପ। ତାଙ୍କ ବାପା ଜାଣିଲେ ଟୋଟାଲି ହାଣିଦେବେ ମୋତେ, କହିବେ ତୁ ଯାଇଥିଲୁ କିଛି ନାହିଁ। ନା, ଇଏ ଡାଇଲଗ ହବନି ସାର୍।
ଆଚ୍ଛା ଭାଇ, ଗୋଟେ ଧନୀ ଘର ଲୋକ କ'ଣ ଫିଲ୍ମରେ ଚରିତ୍ର କଲା ବେଳକୁ
ସେ ତମେ ବୁଝିଥାନ୍ତ ଆଗରୁ ନା, ତାଙ୍କ ଷ୍ଟାଟସଟା ସେଇ ଅନୁସାରେ ଡାଇଲଗ ଲେଖ, ତମେ କହିବ। ଆଚ୍ଛା, ଆକୁ କିଏ ଲେଖିଛି?
ଏ, କିଏ ଲେଖିଛି ଜାଣିନୁ ତୁ?
ବମ୍ବେର?
ନାଇଁ।
ଦିଲ୍ଲୀର?
ନାଇଁ।
ନାଇଁ।
ହାଇଦ୍ରାବାଦର?
ନା।
ଗୁଜୁରାଟର?
ନା।
ନାଇଁ।
ବଙ୍ଗଳାର?
ନା।
କୋଉଠିକାର?
ଆରେ, ଆମର ଏଇ ଯୋଉ ଛକର ପାନ ଦୋକାନ କାଳିଆ, କାଳିଆ ଲେଖିଛି ତାକୁ, ଭଲ ଲେଖିଛି।
ଭଲ, ତାର ସେନ୍ସ ଅଫ ହ୍ୟୁମର ଭଲ ଅଛି।
ମୁଁ ଭାବିଲି ଇଏ ନିର୍ମଳ ଲାୟକ କି ବାପୁ ଗୋସ୍ୱାମୀ କି ଜୁଲୁ ଭାଇ। ହାଁ?
ସେମାନେ ସବୁ ବାରମ୍ବାର ଲେଖୁଛନ୍ତି, ତାଙ୍କୁ ଆଣିଲେ ଲାଭ କ'ଣ ହବ? ଗୋଟେ ନୂଆ ରାଇଟର ନେଲେ ତାର କ୍ୟାରିୟର ହବା ସହିତ ଗୋଟେ ଲାଇନ୍ ଲାଇଟିକି ଆସିବ ଷ୍ଟୋରିଟା। ହଉ, ଛାଡ଼, ଚେଞ୍ଜ କରିଦେ, ମୁଁ ଷ୍ଟୋରି ଚେଞ୍ଜ କରୁଛି। ମୁଁ ଗୋଟେ ଧନୀ ଘରର ଝିଅ, ମୁଁ ଗୋଟେ ଧନୀ ଘରର ଝିଅ, କିନ୍ତୁ ଆଜି ଛତୁଆ ଖାଇଲି।
କଣ କହିଲି?
ଛତୁଆ।
ହେଇପାରିବନି। ସେ ଗୋଟା ଧନୀ ଘର ଝିଅ ଛତୁଆ ଖାଇଲେ କାହିଁ ସେ ଚାଉମିନ ଖାଇପାରିବେନି? ସେ ମଟନ ଖାଇପାରିବେନି? ଚିକେନ ଖାଇପାରିବେନି? ତମ ଇଚ୍ଛା ଡାଇଲଗ କରିବ।
ଆବେ,
ତମେ କହିବ। ମ୍ୟାଡ଼ାମ, ଆପଣ ଚାଲ।
ଏଇ, ସେ ନା ତୁ।
ନା, ନା, ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ କହିବି।
ତୋ ସହିତ କହିବ।
ମୁଁ ତାଙ୍କ କେୟାର ଟେକର ହେଇପାରିବନି।
କାଇଁ ହେଇପାରିବନି?
ନା, ବ୍ୟାକଅପ୍।
କ'ଣ ମୋର ପିଲେ, ମୁଁ ଡାଇରେକ୍ଟର ଅଛନ୍ତି, ତୁ ବ୍ୟାକଅପ୍ କହିବୁ? ବ୍ୟାକଅପ୍ କହିବ ତୁ କେସ୍ ଆମ୍ବ ଗୋଟେ ଲୋକ ତୋଟା ମୂଲ କରୁଛନ୍ତି।